ସମ୍ବଲପୁର ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲ ପଡ଼ିଆବାହାଲ ଦୁର୍ଗାପୂଜା ମଣ୍ଡପ ବୁଲି ମାଙ୍କର ଦର୍ଶନ କରିଛନ୍ତି। ସାଙ୍ଗରେ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ରହିଛନ୍ତି। ତାର ଭିଜୁଆଲ୍ସ ଆପଣମାନେ ଦେଖିପାରୁଛନ୍ତି। ଯେହେତୁ ସମ୍ବଲପୁର ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି, ବିଭିନ୍ନ ମଣ୍ଡପ ବୁଲି ଦେଖିଛନ୍ତି, ମାଙ୍କ ଆଶୀର୍ବାଦ ନେଇଛନ୍ତି। ଆପଣମାନେ ସମ୍ବଲପୁରର ଦୃଶ୍ୟ ଦେଖିପାରୁଛନ୍ତି। ମନ୍ତ୍ରୀଙ୍କ ସାଙ୍ଗରେ ଯଦି କହିବା ରବିନାରାୟଣ ନାୟକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେମିତି ଆମେ ସୂଚନା ଦେଉଥିଲେ, ରେଢ଼ାଖୋଲ ପଡ଼ିଆବାହାଲ ଦୁର୍ଗାପୂଜା ମଣ୍ଡପ ବୁଲିବା ସହିତ ମାଙ୍କର ଦର୍ଶନ କରିଛନ୍ତି ଏବଂ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ସମ୍ବଲପୁର ଗସ୍ତରେ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାର୍ବଣର ପରିବେଶ ରହିଛି। ଏହି ଅବସରରେ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ ସମ୍ବଲପୁର ଗସ୍ତରେ ରହିଛନ୍ତି, ସେଠାରେ ମଧ୍ୟ ବେଶ ଧୁମଧାମରେ ଦୁର୍ଗାପୂଜା ପାଳନ କରାଯାଉଛି ଏବଂ ବିଭିନ୍ନ ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ନିଜକୁ ସାମିଲ କରିଥିଲେ। ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଆପଣମାନେ ଭିଜୁଆଲ୍ସରେ ଦେଖିପାରୁଛନ୍ତି। ସମ୍ବଲପୁରର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ରବିନାରାୟଣ ନାୟକ ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ବୁଲିଛନ୍ତି, ମାଙ୍କ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଛନ୍ତି। ଭିଜୁଆଲ୍ସ ଦେଖିପାରୁଛନ୍ତି ସମ୍ବଲପୁରର। ଏବଂ କିଛି ସମୟ ପୂର୍ବରୁ ଯେମିତି ଆମେ ସୂଚନା ଦେଉଥିଲେ, ରେଢ଼ାଖୋଲ ପଡ଼ିଆବାହାଲ ଦୁର୍ଗାପୂଜା ମଣ୍ଡପ ବୁଲି ମାଙ୍କର ଦର୍ଶନ କରିଛନ୍ତି ଏବଂ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହ ଉପସ୍ଥିତ ରହିଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ଆଜି ବିଜୟା ଦଶମୀ ରହିଛି ଏବଂ ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତ ରହିଛନ୍ତି, ମାଙ୍କର ଦର୍ଶନ କରିଛନ୍ତି ଏବଂ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଙ୍କର ଆଳତି ମଧ୍ୟ କରିଛନ୍ତି। ସମ୍ବଲପୁରର ଚିତ୍ର।
ପ୍ରଧାନ ସମ୍ବଲପୁର 2 ଦିନିଆ ଗସ୍ତରେ ଆସିଛନ୍ତି। ୟା ଭିତରେ ଯଦି କହିପାରିବା ଯେ ଆଜି କେନ୍ଦ୍ରମନ୍ତ୍ରୀ ପ୍ରଥମେ ଯଦି ଦେଖିବା, ଆଜି 2 ଦିନ ଲଗାତାର ଧରି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ଯେତେବେଳେ ବିଜୟା ଦଶମୀ ରହିଛି, ପ୍ରଥମତଃ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ସମୟରେ ସମ୍ବଲପୁର ଯୁଯୁମୁରା ଅଞ୍ଚଳରେ ରହିଥିବା ଦକ୍ଷିଣ କାଳେଶ୍ୱରୀ ମନ୍ଦିର ଯାଇକି ପ୍ରଥମେ ମାଆଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟପଟେ ଆଉ କେହି ସମୟ ପରେ ସିଧାସଳଖ ଘଣ୍ଟେଶ୍ୱରୀ ବା ଚିପିଲେ ମା ଘଣ୍ଟେଶ୍ୱରୀ ମନ୍ଦିର ଯାଇକି ମଧ୍ୟ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଏହା ପରବର୍ତ୍ତୀ ସମୟରେ ଯାହା ଦିନ 9:30ରୁ 10ଟା ସମୟରେ ଯାହା ସୂଚୀ ରହୁଛି ଯେ କନ୍ୟା ରତ୍ନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେବାର କେନ୍ଦ୍ର ମନ୍ତ୍ରୀଙ୍କ ସୂଚନା ରହିଛି। ପ୍ରଥମେ ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ରହିଛନ୍ତି କନ୍ୟା ରତ୍ନ ବା ଯେଉଁମାନେ ଏ 9 ଦିନ ବା ନବରାତ୍ର ସମୟରେ ଯେଉଁ ଶିଶୁମାନେ, ଯେଉଁ ମହିଳାମାନେ ଜନ୍ମ ଦେଇଛନ୍ତି, ସେଇ ଶିଶୁମାନଙ୍କୁ ଜିଲ୍ଲା ସାରା ଯେଉଁ ଶିଶୁମାନେ ଅଛନ୍ତି ସମସ୍ତଙ୍କ ପରିବାରକୁ କେନ୍ଦ୍ରମନ୍ତ୍ରୀ ପହଞ୍ଚିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଅନ୍ୟପଟେ ତପସ୍ୱିନୀ ହଲ୍ରେ ବା ଜିଲ୍ଲା ପ୍ରେକ୍ଷାଳୟରେ ମଧ୍ୟ ଇଏ କନ୍ୟାରତ୍ନ ସମ୍ବର୍ଦ୍ଧନା ବଡ଼ କାର୍ଯ୍ୟକ୍ରମ ରହିଛି, ପାଖାପାଖି ଘଣ୍ଟାଏର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଜିଲ୍ଲା ସାରାର ଯେଉଁ ଯେଉଁ ଅଞ୍ଚଳରେ ଏଇ 9 ଦିନ ଧରିକି ବା ନବମୀ 9 ଦିନ ନବରାତ୍ର ସମୟରେ ଯେଉଁ ମହିଳାମାନେ ଶିଶୁ ଜନ୍ମ ଦେଇଛନ୍ତି ତାଙ୍କ ପରିବାର ଲୋକଙ୍କୁ କିଟ୍ ପ୍ରଦାନ କରାଯିବା ସହ ତାଙ୍କୁ ଗୋଟେ ପ୍ରକାର ସମ୍ବର୍ଦ୍ଧନା କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହାକି ବିକାଶ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କରାଯାଇଛି। ଅନ୍ୟପଟେ ପାଖାପାଖି ଦିନ 11ଟାରୁ ବା ମଧ୍ୟାହ୍ନ ସମୟରେ ସମ୍ବଲପୁର ଆଇଏମ୍ର ସମାବର୍ତ୍ତନ ଉତ୍ସବ
ସମାବର୍ତ୍ତନ ଉତ୍ସବ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।